ଘିଅ କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପ୍ରକୃତରେ ଦେଶୀ ଘିଅ ଆପଣଙ୍କ ସ୍କିନ୍, କେଶ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ପ୍ରଭାବଶାଳୀ। କିନ୍ତୁ ଦେଶୀ ଘିଅର ସୌନ୍ଦର୍ଯ୍ୟ ଲାଭ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ତ୍ୱଚା ପାଇଁ ଘିଅର ଉପକାରିତା ବହୁତ ଲାଭଦାୟୀ ହୋଇଥାଏ। ମୁହଁରେ ଘିଅ ବ୍ୟବହାର କରିବା ପଦ୍ଧତି ଅନେକ ଲୋକ ଜାଣିନାହାନ୍ତି, ତେଣୁ ସେମାନେ ଘିଅର ଲାଭ ବିଷୟରେ ଜାଣନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଘିଅ କିପରି ଆପଣଙ୍କ ସୁନ୍ଦର ତ୍ୱଚାର ରହସ୍ୟ ହୋଇପାରିବ। ଘିଅରେ ଏପରି ଗୁଣ ଅଛି ଯାହା ଆପଣଙ୍କ ତ୍ୱଚାର ଶୁଷ୍କତା ଦୂର କରିବା ସହିତ ତ୍ୱଚାକୁ ନରମ, ଉଜ୍ଜ୍ୱଳ ଏବଂ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣଙ୍କ ଚର୍ମ ପ୍ରାୟତଃ ଶୁଷ୍କ ହୋଇଯାଏ, ତେବେ ଆପଣ ନିଜ ତ୍ୱଚାରେ ଘିଅ ବ୍ୟବହାର କରିପାରିବେ। ଏଥିପାଇଁ କିଛି ବୁନ୍ଦା ଘିଅ ନେଇ ଆପଣଙ୍କ ତ୍ୱଚାରେ ଲଗାନ୍ତୁ। ଏହାପରେ କିଛି ମିନିଟ୍ ପାଇଁ ଆପଣଙ୍କ ତ୍ୱଚାରେ ଘିଅକୁ ମାଲିସ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ତ୍ୱଚା କୋମଳ ଏବଂ ସୁନ୍ଦର ହେବ। ଯଦି ଆପଣ ଭାବୁଛନ୍ତି ଯେ ଘିଅ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ, ତେବେ ଆପଣ ଭୁଲ ଭାବୁଛନ୍ତି। ଘିଅ ସାହାଯ୍ୟରେ ଆପଣ ନିଜ ତ୍ୱଚାକୁ ସୁନ୍ଦର ରଖିପାରିବେ ଏବଂ ରିଙ୍କଲ ସମସ୍ୟା ଦୂର କରିପାରିବେ। ଘିଅରେ ଥିବା ଭିଟାମିନ୍ ଇ ଆଣ୍ଟି ଏଜିଂକୁ ପ୍ରୋତ୍ସାହିତ କରୁଥିବାରୁ ନିୟମିତ ଘିଅ ସେବନ ଏବଂ ପ୍ରୟୋଗ ଆପଣଙ୍କ ତ୍ୱଚାକୁ ଯୁବା ଏବଂ ଉଜ୍ଜ୍ୱଳ ରଖିବ। ସେହିଭଳି ଘିଅ ଫାଟିଥିବା ଓଠକୁ ନରମ ଏବଂ ଚମକଦାର ମଧ୍ୟ କରିଥାଏ। ଯଦି ଆପଣଙ୍କ ଓଠ ଫାଟିଯାଏ, ତେବେ ଆପଣ ପ୍ରତିଦିନ ଆପଣଙ୍କ ଓଠରେ ଘିଅକୁ ଲିପ୍ ବାମ୍ ଭାବରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଓଠକୁ ମଇଶ୍ଚରାଇଜ ରଖିବ। ଘିଅ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। କୋଷ୍ଠକାଠିନ୍ୟ, ଏସିଡିଟି ଆଦି ସମସ୍ୟା କମ୍ ହୋଇଥାଏ। ଘିଅରେ ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ ଭିଟାମିନ୍ ଇ ସହିତ ଭଲ ପରିମାଣର ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଘିଅ ଖାଇବା ଦ୍ୱାରା ଆପଣ ଶକ୍ତିଶାଳୀ ମଧ୍ୟ ଅନୁଭବ କରିବେ। କିନ୍ତୁ ଉତ୍ତମ ଫଳାଫଳ ପାଇବା ପାଇଁ ଆପଣ ଦେଶୀ ଘିଅର ଶୁଦ୍ଧତା ଯାଞ୍ଚ କରିବା ଜରୁରୀ। ନକଲି ତଥା ଭେଜାଲ ଘିଅ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକତା ପ୍ରଭାବ ପକାଇପାରେ। ଦେଶୀ ଘିଅ ଖାଇବାକୁ ଲୋକେ ବହୁତ ପସନ୍ଦ କରନ୍ତି। ଘିଅ ଆମର ସାଧାରଣତଃ ଜୀବନରେ ଅନେକ କାମରେ ଆସିଥାଏ, କିନ୍ତୁ ଏହାକୁ ସବୁ ସମୟରେ ଖାଇବା ଶରୀର ପାଇଁ ହାନିକାରକ ହୋଇପାରେ। ଏହା ବ୍ୟତୀତ ଆପଣ ଭୋଜନରେ ଘିଅକୁ ସାମିଲ କଲେ ଏହା ଆପଣଙ୍କ ପାଚନ ଶକ୍ତିକୁ ମଜବୁତ କରିବ। ଏହାକୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ଦୂରେଇ ଯାଏ। ତେଣୁ ଏଥିପାଇଁ ପ୍ରାଚୀନ କାଳରୁ ଭାରତୀୟ ସଂସ୍କୃତିରେ ଘିଅର ସେବନକୁ ସର୍ବୋତ୍ତମ ବୋଲି କୁହାଯାଇଛି। Bureau report, K News Odisha.